ଓମ୍ ସପ୍ରେମ ଜୟ ଜୀବ। ଆଜିର ଗୋଟିଏ ବଢ଼ିଆ ବିଷୟବସ୍ତୁ, ସେ ହେଉଛି ଦୈତ୍ୟବାଦ, ଅଦ୍ୱୈତବାଦ। ଦୈତ୍ୟବାଦ ହେଉଛି ଅର୍ଥ ଦୁଇ, ଅଦ୍ୱୈତ ଅର୍ଥ ଅଦ୍ୱୈତ, ଦୁଇ ନୁହେଁ ଗୋଟିଏ। ତେଣୁ ଶାସ୍ତ୍ରକାରଙ୍କ ମତରେ ଈଶ୍ୱର, ଜୀବ, ଜଡ଼, ଚେତନ, ଦିନ ରାତି, ଭଲ ମନ୍ଦ ସବୁ ଦୁଇ ଦୁଇ। କିନ୍ତୁ ଆଉ ଗୋଟିଏ ମତ ଅଛି ଅଦ୍ୱୈତ, ଯେ ଗୋଟିଏ, ସବୁକିଛି ସେଇ ଗୋଟିଏ। ଦିନ ଯିଏ ରାତି ସେଇ, ଭଲ ଯିଏ ମନ୍ଦ ସେଇ, ଖରାପ ଯିଏ ଭଲ ସେଇ, ଜଡ଼ ଯିଏ ଚେତନ ସେଇ। ତ ଏଇ ଦୁଇ ମତ ଭିତରେ ସବୁବେଳେ ପାର୍ଥକ୍ୟ ଆସିଥାଏ, ମତଭେଦ ଆସିଥାଏ, ଭେଦ ବୃଦ୍ଧି ଆସିଥାଏ, ଭେଦ ବ୍ରହ୍ମ ଆସିଥାଏ, ଯେ କି ବ୍ରହ୍ମ ଆଉ ଜୀବ ଅଲଗା, ଦୈତ୍ୟଭାବ ଆସିଯାଇଥାଏ। ଯେପର୍ଯ୍ୟନ୍ତ ଦୈତ୍ୟଭାବ ଥାଏ ସେ ପର୍ଯ୍ୟନ୍ତ ଜୀବ କେବେ ମୁକ୍ତି ପାଏ ନାହିଁ। ତା ମସ୍ତିଷ୍କରେ ବା ତା ମନରେ, ତା ହୃଦୟରେ ଦୈତ୍ୟ ଭାବନା ଥାଏ, ଗୋଟିଏ ଡର ଥାଏ ଯେ କି ମୋ ଉପରେ ଆଉ କେହି ଅଛି ବା ମୋ ଉପରେ କେହି ସୁପରିୟର ଅଛି ବା ମୋ ଉପରେ କୌଣସି ଶକ୍ତି କାର୍ଯ୍ୟକାରୀ କରୁଛି। ତେଣୁ ଦୈତବାଦ। ଅଦ୍ୱୈତବାଦ କହୁଛନ୍ତି ଯେ କି ମୁଁ ଏକ, ସବୁକିଛି ହେଇଛି। ପ୍ରକୃତରେ ଅଦ୍ୱୈତବାଦ ହିଁ ଗ୍ରହଣଯୋଗ୍ୟ ହେବା ଉଚିତ। କାରଣ ଭଲସେ ଆମେ ଦେଖିବା, ଠିକ୍ସେ ଦେଖିବା, ଜ୍ଞାନଚକ୍ଷୁରେ ଦେଖିବା, ସବୁକିଛି ଅଦ୍ୱୈତବାଦ ଉପରେ ଚାଲୁଛି। କାରଣ ଆପଣଙ୍କର ମାନେ ବେଦ କହନ୍ତି, ଏତନ ଆତ୍ମନ ଆକାଶ ସମ୍ଭୂତା, ଆକାଶାଦ ବାୟୁ, ବାୟୋର ଅଗ୍ନି, ଅଗ୍ନିରୁ ଆପ, ଅଦ୍ଭ୍ୟାମ ପୃଥିବୀ। ତ ଆତ୍ମାରୁ ଆକାଶ ସୃଷ୍ଟି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ତେଣୁ ପ୍ରଥମ ସୃଷ୍ଟି କିଏ ନା ଆକାଶ। ସେ କାହାଠୁ ସୃଷ୍ଟି ହେଲା? ଆତ୍ମା ଠାରୁ। ତାମାନେ ଆକାଶ ଯଦି ଆତ୍ମାରୁ ଆକାଶ ସୃଷ୍ଟି, ତାହେଲେ ଆକାଶ ବି ଆତ୍ମମୟ, ଆକାଶ ବି ଚେତନମୟ। କାରଣ ଆତ୍ମା ଚେତନ, ଆତ୍ମା ଯାହା ହେଇପାରିବେ ଆକାଶ ସେ ହେଇପାରିବ। ଯାହା ଦେହରୁ ଯାହା ସୃଷ୍ଟି ତାହା ଦେହରୁ ସେୟା ହିଁ ହେଇଥିବ ନା। ଧରାଯାଉ ଆମର ଜଳରୁ ବରଫ ସୃଷ୍ଟି ହେଉଛି, ତାମାନେ ବରଫ ହିଁ ଜଳ। ବରଫରୁ ଜଳ ସୃଷ୍ଟି ହେଉଛି ବା ଜଳରୁ ବରଫ ସୃଷ୍ଟି ହେଉଛି, ଯାହା ବି କହିପାରନ୍ତି। ତେଣୁ ଯଦି ଜଳରୁ ବରଫ ସୃଷ୍ଟି ହେଲା ବା ବରଫରୁ ଜଳ ସୃଷ୍ଟି ହେଲା, ତା ଜଳ ହିଁ ସେଇ, ବରଫ ହିଁ ସେଇ ଗୋଟିଏ ରୂପ। ସେଇଭଳି ଭାବରେ ଯଦି ଆତ୍ମାରୁ ଆକାଶ ସୃଷ୍ଟି ହେଉଛି, ତାହେଲେ ଆକାଶ ହିଁ ଆତ୍ମା। ଆକାଶରୁ ବାୟୁ ସୃଷ୍ଟି ହେଲା, ତା ବାୟୁ ହିଁ ଆତ୍ମା, ବାୟୁ ହିଁ ଚୈତନ୍ୟ ସତ୍ତା। ବାୟୁରୁ କ'ଣ ସୃଷ୍ଟି ହେଲା? ଆକାଶରୁ ବାୟୁ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ପୃଥିବୀ। ଏଇଭଳି ଭାବରେ କ୍ରମ ଅନୁସାରେ ପଞ୍ଚଭୂତ ସୃଷ୍ଟି ହେଇଛନ୍ତି। ତା ଅର୍ଥ ପଞ୍ଚଭୂତ ହିଁ ଆତ୍ମାମୟ, ସେଇ ଜଡ଼ ହିଁ ଚୈତନ୍ୟମୟ। କିନ୍ତୁ ଏଠି ଗୋଟେ ଫରକ ଆସେ, ଭେଦ ଜ୍ଞାନ ଆସେ। ଯଦି ଜଡ଼ ଚୈତନ୍ୟମୟ, ତାହେଲେ ସେ କଥା କହୁନି କାହିଁକି? ସତ କଥା ଆଜ୍ଞା, କାହିଁକି କଥା କହୁନି? କାରଣ ଆମର ଚଳ ପ୍ରଚଳନ ପାଇଁ ବା ଚେତନର ବ୍ୟବହାର ଲାଗିବା ପାଇଁ ଚେତନ ବିଭିନ୍ନ ରୂପ ନେଇଥାଏ। ଯେଭଳି ଭାବରେ ଆମେ ସ୍ୱପ୍ନରେ ଆମେ ହିଁ ଆପଣ ସ୍ୱପ୍ନ ହିଁ ଆମେ ଏକା ହିଁ ଥାଉ, କିନ୍ତୁ ବାଘ ହେଇଯାଉ, ଛେଳି ହେଇଯାଉ, ମଣିଷ ହେଇଯାଉ, ନିଜେ ହେଇଥାଉ, ବିଭିନ୍ନ ପ୍ରକାର ଚରିତ୍ରରେ ଯେଉଁ ଚରିତ୍ର ସୃଷ୍ଟି ହୁଏ, ସେସବୁ ଆମର ମନର କଳ୍ପନା। ସେ କଳ୍ପନା ଭିତରେ ଆମେ ସ୍ୱୟଂ ଗୋଟିଏ କଳ୍ପନା ଥାଏ। ତେଣୁ ସେଠି ଦୈତ୍ୟ କେହି ନଥାନ୍ତି, ସବୁ ଅଦ୍ୱୈତ, ସବୁ ଗୋଟିଏ ରୂପ ଅନେକ ରୂପ ହେଇଥାନ୍ତି। ସେଭଳି ଭାବରେ ଏଇ ଯେଉଁ ଆତ୍ମତତ୍ତ୍ୱ ଏକ ବିରାଟ ତତ୍ତ୍ୱ, ସେ ନିଜେ ହିଁ ସବୁକିଛି ହେଇଛି। ଯେଉଁଟା ବେଦରେ କହିଛନ୍ତି ଏକ ଅହಂ ବହୁଶ୍ୟାମ, ମୁଁ ଏକ ଅନେକ ହେବି। ତ ଆପଣଙ୍କ ଇସଲାମ ଧର୍ମରେ କହିଛନ୍ତି କୁନ୍, କିଛି ନଥିଲା, ଆଲ୍ଲାହ କହିଲେ କୁନ୍, ସବୁ ହେଇଗଲା। ତ ସେଇଭଳି ଭାବରେ ଆପଣଙ୍କର ବାଇବେଲ କହିଛନ୍ତି କିଛି ବି ଶୂନ୍ୟ ଥିଲା, ସେ ଗୋଟିଏ ଶବ୍ଦ ଥିଲା, ଶବ୍ଦରୁ ସବୁ ସୃଷ୍ଟି ହେଲା। ତ ସବୁରି ମୂଳ ତତ୍ତ୍ୱ ସେ ଗୋଟିଏ, ଯିଏକି ଆତ୍ମତତ୍ତ୍ୱ, ଚୈତନ୍ୟ ସତ୍ତା। ତେଣୁ ଜଡ଼ ସତ୍ତାର ଅସ୍ତିତ୍ୱ ନାହିଁ, ଚୈତନ୍ୟ ସତ୍ତାର ବିଲୋପ ନାହିଁ। ସବୁ ଜଡ଼ ଚୈତନ୍ୟ, ସବୁ ଚୈତନ୍ୟ ଜଡ଼। କହିପାରିବେ ନା ନାହିଁ? କିନ୍ତୁ ଶୁଣିବାରେ ଟିକେ ଖଟକା ଲାଗୁଛି କାନକୁ, କିନ୍ତୁ ପ୍ରକୃତରେ ସତ। ଯେଭଳି ଭାବରେ ପ୍ରତ୍ୟେକ ବସ୍ତୁ ପାଞ୍ଚୋଟି ତତ୍ତ୍ୱରେ ଗଠିତ। ସେଥିରେ ଜଳ ଥିବ, ସେଥିରେ ଅଗ୍ନି ଥିବ, ସେଥିରେ ବାୟୁ ଥିବ ଏବଂ ଭୂମି ଥିବ ବା ମାଟି ଥିବ, ଆକାଶ ଥିବ, ସବୁ ଥିବ ନା ନାହିଁ? କିନ୍ତୁ ଗୋଟିଏ ଗୋଟିଏ ତତ୍ତ୍ୱରେ ଅଧିକ ପରିପ୍ରକାଶିତ ଗୋଟେ ତତ୍ତ୍ୱ ଥାଏ। ଧରାଯାଉ ଆଖୁରେ ସବୁ ତତ୍ତ୍ୱ ଅଛି, କିନ୍ତୁ ତାର ଯେଉଁ ରସ ଅଛି, ଜଳ ତତ୍ତ୍ୱ ତା ଦେହରେ ଅଧିକ ଅଛି। ସେଇଭଳି ଭାବରେ ଆପଣଙ୍କର ଧରାଯାଉ ବୃକ୍ଷ, କୌଣସି ବୃକ୍ଷ ନେବା, ତା ଦେହରେ ଜଳ ତତ୍ତ୍ୱ ଅଛି, କିନ୍ତୁ ଅପେକ୍ଷାକୃତ କମ୍। ତେଣୁ ବୁଦ୍ଧିମାନ କାମ ହେବ, ଯଦି ଆମ ଜଳ ଦରକାର ତ ଆଖୁ ତତ୍ତ୍ୱକୁ ବା ଆଖୁକୁ ଆମେ ବ୍ୟବହାର ନେଇପାରିବା। ସେଇଭଳି ଭାବରେ ଯେଉଁ ଚୈତନ୍ୟ ତତ୍ତ୍ୱ ରହିଲା, ସେ ଜୀବ ରୂପରେ ଭରପୁର ଅଛନ୍ତି। ପ୍ରତ୍ୟେକ ଜୀବ ସେଇ ଚୈତନ୍ୟ ରୂପର ସାକ୍ଷାତ ସ୍ୱରୂପ। ତେଣୁ ଜଡ଼ରେ ଯେ ଚେତନତା ନାହିଁ ତାହା କହିହେବ ନାହିଁ, ତା ଦେହରେ ବି ଚେତନତା ଅଛି। କାରଣ ଆତ୍ମାରୁ ସବୁ ସୃଷ୍ଟି, ଯିଏ ଆତ୍ମାରୁ ସବୁ ସୃଷ୍ଟି, ଆତ୍ମା ଯାହା ସବୁ ସେୟା ହେବେ। ତେଣୁ ଏଠି ଅଦ୍ୱୈତ ଆସିଗଲା, ଏଠି ଦ୍ୱୈତ ନାହିଁ ଆଜ୍ଞା। ତେଣୁ ଅଦ୍ୱୈତବାଦ, ଭେଦ ବ୍ରହ୍ମ ଶୂନ୍ୟ, ଏଠି ଭେଦ ବ୍ରହ୍ମ ନାହିଁ, ଅଲଗା ନାହିଁ। ମୁଁ ଯିଏ ସିଏ ସିଏ, ସେ ଯିଏ ମୁଁ ସିଏ, ସବୁ ସେଇ ଗୋଟିଏ। ତତ୍ତ୍ୱମସି ସୋ ଅହମ୍ ଈଶ ପ୍ରଜ୍ଞାନମ ଅନନ୍ତମ ବ୍ରହ୍ମ। ମୁଁ ହେଉଛି ସେଇ ଅହମ୍ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ ଅଟେ। ତତ୍ ତ୍ୱମସି, ତୁମେ ହିଁ ସେଇ ଅଟ। ସୋ ଅୟମାତ୍ମା ଚତୁଷ୍ପାତ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଆପଣ ବେଦ କହିଛନ୍ତି, ବିଭିନ୍ନ ପ୍ରକାର ବ୍ରହ୍ମସୂତ୍ର ଦେଇଛନ୍ତି। ସବୁ ସୂତ୍ରର ଗୋଟିଏ ଅର୍ଥ, ସେ ଅଦ୍ୱୈତବାଦ। ଏଠି ନାନା ତତ୍ତ୍ୱ ନାହିଁ, ଈଶ୍ୱର ତତ୍ତ୍ୱ ଏକ ତତ୍ତ୍ୱ, ସେହି ଜଡ଼, ସେଇ ଚୈତନ୍ୟ, ସେଇ ଦିନ, ସେଇ ରାତି, ସେଇ ଭଲ, ସେଇ ମନ୍ଦ। ଏଠି ଦ୍ୱୈତ ନାହିଁ, ସବୁ ଗୋଟିଏ ତତ୍ତ୍ୱ। ଏଇ ତତ୍ତ୍ୱ ଯେତେବେଳେ ଆମେ ଦୃଢ଼ତାର ସହିତ ନିଜ ହୃଦୟରେ ସ୍ଥାପନ କରିବା, ତାହେଲେ ମୁକ୍ତି ବହୁ ଦୂର ନୁହଁ, ସେ ଆମ ହାତ ମୁଠାରେ, ଆମ ମାନସ ପଟରେ। ତେଣୁ ଅଦ୍ୱୈତ ତତ୍ତ୍ୱ ହିଁ ବେଦାନ୍ତର ସାରତତ୍ତ୍ୱ। ଅଦ୍ୱୈତ ଜ୍ଞାନ, ଏଠି ଦ୍ୱୈତ ନାହିଁ, ଭଲ ମନ୍ଦ ନାହିଁ। ଆପଣ କହିବେ ଭଲ ମନ୍ଦ ନାହିଁ, ସଂସାରରେ ତ ଭଲ ମନ୍ଦ ଅଛି, କାର୍ଯ୍ୟ ଅକାର୍ଯ୍ୟ ଅଛି, ସେସବୁ ଗହନ ପାଠ। ତ କାର୍ଯ୍ୟ ଭିତରେ ଅକାର୍ଯ୍ୟ, ଅକାର୍ଯ୍ୟ ଭିତରେ କାର୍ଯ୍ୟ, ଭଲ ଭିତରେ ମନ୍ଦ, ମନ୍ଦ ଭିତରେ ମନ୍ଦ, ଭଲ ଅଛି। ତେଣୁ ସେଇଟା ଯୁକ୍ତିତର୍କ କଥା। କିନ୍ତୁ ନିଜେ ହୃଦୟଙ୍ଗମ କଲେ ପ୍ରତ୍ୟେକ ଭଲ କାର୍ଯ୍ୟ ଭିତରେ କିଛି ଖରାପ ଥାଏ, କିଛି ଖରାପ କାର୍ଯ୍ୟ ଭିତରେ ଭଲ ବି ଥାଏ। ଏମିତି କୌଣସି କାର୍ଯ୍ୟ ଦୁନିଆରେ ନାହିଁ ସମ୍ପୂର୍ଣ୍ଣ ଭଲ, ଆଉ ଏମିତି କୌଣସି କାର୍ଯ୍ୟ ନାହିଁ ସମ୍ପୂର୍ଣ୍ଣ ଖରାପ। ତେଣୁକରି ଆମେ ଯଦି ଅଦ୍ୱୈତ ତତ୍ତ୍ୱରେ ନିଜକୁ ପର୍ଯ୍ୟବସିତ କରିପାରିବା, ନିଜକୁ ଗଢ଼ି ତୋଳି ପାରିବା, ତାହେଲେ ଆମମାନଙ୍କ ଜୀବନ ସାର୍ଥକ ହେବ ଏବଂ ସାରା ସଂସାର ମାନବ ସମାଜ ହସି ଉଠିବ, ଆମ ଜୀବନ ବି ପୁଷ୍ପିତ ହେବ।